ସାଙ୍ଗମାନେ, ଶୁଭ ସକାଳ। ଆମର ଫାଇନାଲ୍ ଖେଳ ସରିଯାଇଛି। ଏହି ଭିଡ଼ିଓଟି ହେଉଛି ସେଇ ଫାଇନାଲ୍ ଭିଡ଼ିଓ। ଆମ ଗାଁରେ କ୍ରିକେଟ ମ୍ୟାଚ୍ ହେଉଥିଲା, ସେଇ କ୍ରିକେଟ ମ୍ୟାଚ୍ ଫାଇନାଲ୍ ଖେଳ ଅନୁଷ୍ଠିତ ହୋଇସାରିଛି। ଆପଣମାନେ ସେଇ ଭିଡ଼ିଓ ଦେଖିବେ, କମେଣ୍ଟ କରି କହିବେ କେମିତି ହେଇଛି। ବହୁତ ସୁନ୍ଦର ଭାବରେ ମ୍ୟାଚ୍ଟି ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ରହୁଛି, ଧନ୍ୟବାଦ।
ପିଲାମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୌଡ଼ ପ୍ରତିଯୋଗିତା ତଥା ଆମେ କହି ରଖୁଛୁ, ପିଲାମାନେ ସମସ୍ତେ ନା ଠିକ 9 ଘଟିକା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ରହିବ। ପିଲାମାନେ ଆସି ଯଥାଶୀଘ୍ର ପହଞ୍ଚ, ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ। ଯେଉଁ ପିଲାମାନେ ନାଁ ଦେଇଛ ବା ନାଁ ଦେଇନାହ, ବିଶେଷ କରି ସୁନୀଲି, ସିଲୁ, ପ୍ରଭାସ, କଟନ, ସମସ୍ତେ ସମସ୍ତେ ଆସି ପହଞ୍ଚ।
ରୋଷିଆ ବାବୁ ଆସିଗଲେ, ଏବେ ରୋଷିଆ କାର୍ଯ୍ୟ ଚାଲିଲାଣି। ରଗଡ଼ା ଖାଇବା ହବ। କ'ଣ ଆଜି ବୈଦାଇ ହଉଛୁ, ଫାଇନାଲ ବିଷୟରେ କିଛି କୁହ।
ମ୍ୟାଚ୍ ଭିତରେ ଖାଇବାଟା ମୁଖ୍ୟ ହୋଇଛି। ଖାଇସାରିଲା ପରେ ଆମେ ପଳେଇବୁ ଆଉ ବହୁତ ବି ଭଲ ହେବ। ଖେଣ୍ଟ ପାଇଁ ସବୁ ତ ଦୁନିଆ ଚାଲିଛି। କର୍ମ କାର୍ଯ୍ୟ ହେଲେ ସବୁ ତ ଖାଇବା ଖାଇ ଖାଇକି ଦେଶ ଖାଇଦେଲେଣି। ଆଉ କ'ଣ କହିବି, ବହୁତ ଭଲ ବି ମଧ୍ୟ ଖେଳ ବି ପିଲାମାନେ ଉତ୍ସାହିତ ଅଛନ୍ତି।
ହଉ।
ହେଲା, ବହୁତ ବି ଭଲ ଚାଲିଛି ଖେଳ।
ହଉ।
ଫିଷ୍ଟ ବି ବହୁତ ଭଲ ହଉଛି।
ସିରିଜ 20 ଦିନ ଖାଇଲାଣି।
10ଟା ବେଳକୁ ଛାଡ଼ିବ।
କିଏ ଖାଇବ ଆସ ଭାଇ। ଲୁଣ ବାବୁଲି ପକେଇଛ ଭାତର? ଗୋଳଉନ, ଗୋଳ ଗୋଳ।
ଏଇ ଝିଅମାନେ ଦୌଡ଼ ପ୍ରତିଯୋଗିତା ଭାଗ ନେଇଛନ୍ତି।
ହଁ।
ନାଚ ଗୀତ ନାଚରେ ଭାଗ ନେଇଛନ୍ତି ଶୁଭଲକ୍ଷ୍ମୀ ଦଳେଇ, ଭାଗ୍ୟଲକ୍ଷ୍ମୀ ଦଳେଇ, ଲିଜାରାଣୀ ଦଳେଇ, ସମୀକ୍ଷା ସିଂ।
ତମେ ତ ଖାଇବନି, ତମେ କାହିଁ ଆଇଛ ଏଠି? ବେଶୀ ଜଣ ବସୁନୁ। ସୁନ୍ଦର ଖାଇବା ଆମର ସକାଳୁ ସକାଳୁ। ସାଙ୍ଗ, ଭଲ ହେଇଯିବ।
ଅମୃତ। ସେଟା କାହାର ଫେରେ?
ଆଜ୍ଞା।
ଅମୃତ ଖାଲି ବସିକି ପ୍ଲାନ୍ କରି ବନେଇଦେଲା।
ନା, ଆମର ହେଇନି ପରା, ଆମର ଆଜି ପରା ଫାଇନାଲ।
ଆଉ କେଇ ସମୟ ମଧ୍ୟରେ ଆମେ ଆଜିର ବର୍ତ୍ତମାନର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପାଖାପାଖି ସମସ୍ତ ପିଲା ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ଏବଂ ବିଶେଷ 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 ଭାବେ ଯୋଉ ଯୋଉ ପିଲାମାନେ ନାଁ ଦେଇଛ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହ, ନାଁ ଦେଇଛ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହ, ସେ ପିଲାମାନଙ୍କୁ କୁହାଯାଉଛି ଯଥାଶୀଘ୍ର ଆସି ପହଞ୍ଚ। କାହିଁକି ନା ଦେବେନ୍ଦ୍ର ସାର୍ ଆସୁଛନ୍ତି। ଆମର ପିଲାମାନେ ଆମ ଗହଣରେ ଉପସ୍ଥିତ। ଠିକ 9 ଘଟିକା ସମୟରେ ଆମେ ଆରମ୍ଭ କରିବୁ କହିଥିଲୁ, କାହିଁକି ନା 9ରୁ 12 ଘଟିକା ସମୟରେ ଆମେ କାର୍ଯ୍ୟକ୍ରମ ଶେଷ ରଖିବୁ। ପ୍ରଥମେ ଦୌଡ଼ ପ୍ରତିଯୋଗିତା, ପରେ ନାଚ ଗୀତ ଏବଂ ମ୍ୟୁଜିକ୍ ଚେୟାର। ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ପାଖାପାଖି 9ଟା ହେଇ ଆସିଲାଣି।
କେତେ ଗାଡ଼ ଆସୁଛି। ମାରିଦେ ସେ ଦେଉ।
ଆମେ ବର୍ତ୍ତମାନ ଖାଲି ଦେବେନ୍ଦ୍ର ସାର୍ ଆସି ପହଞ୍ଚିବେ।
ଡବଲ ଅଛି ନା ୱାନ୍ ସାଇଡ୍?
ପିଲାମାନଙ୍କୁ ଡାକୁଛୁ, ସମସ୍ତେ ଆସି ଆମ ଗହଳ ଉପସ୍ଥିତ ପାଖାପାଖି ହେଇସାରିଲେଣି। ତ ଆମେ ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ କରିବୁ। ଜଷ୍ଟ 2 ମିନିଟ୍ ଭିତରେ ଆମେ ପ୍ରୋଗ୍ରାମ ଆରମ୍ଭ କରିବୁ। ପ୍ରଥମେ
ଏ ଛୁଆମାନେ, ସାଇଡ୍ ଯାଅ।
ହେଲାନି ନା ଗୋଟେ ବ୍ଲଗ୍ ପାଇଁ? ଯା ରୋଷେଇ କଥା ଟିକେ ଦେଖେ ଦେ।
ଇଏ
ସମୀକ୍ଷା ବିଶ୍ୱାଳ।
ଭଲ ହେଇଛି ନା?
ସମୀକ୍ଷା ବିଶ୍ୱାଳ କିଏ ମା?
ଅତି ସୁନ୍ଦର।
ସୁନ୍ଦର।
ଅତି ସୁନ୍ଦର, ବହୁତ ଖୁସି ଲାଗୁଛି। ପ୍ରାୟ ବାଲେଶ୍ୱର ଜିଲ୍ଲାରେ ଏଇଟା ମତେ କହିତେ।
ଛାଇ ଦେଖା ଦେଇ ବସ।
ଛୋଟ ଛୁଆ ତା ଭିତରେ ବଡ଼ ଛୁଆ ସବୁ ବସୁଛନ୍ତି।
ପାର୍ଥ ସାରଥୀ ଦଳେଇ, ପାର୍ଥ ପଲେଇ, ପାର୍ଥ ସାରଥୀ ପଲେଇ।
ସବୁବେଳେ ଆଗରେ ଖାଇବ, କିନ୍ତୁ ଆହୁରି 4-5 ଥର ଖାଇବ।
କିଏ? ନା ନା, ତମେ ଖାଅ, ମୁଁ ମୋର ଖାଇକି ଆଇଛି, ମୋର କିଛି
ଖାଇକି ପଳା ବୁଟ ସେଇ ଖାଇକି ପଳା।
କିଛି ଦେଖାଉନି କି ସେ? ଖରାଟା ଏପଟେ ପଡୁଛି, ଦେଖାଉନି।
ହେଲେ ଦେଖାଯାନ୍ତା ଇଏ।
ଲେଖା ହେଇକି ଲେଖା ସେଇଟା ଟିକେ ପଢି ମୋର ଦରକାର।
ଏଇଟା ଭିଡ଼ିଓ ନେଇ ବାବୁଲା ଭିତରକୁ ଆସୁନ।
ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ମାତ୍ର କେଇ ମିନିଟର ସମୟ, ୟା ପରେ ସଭା ସାଙ୍ଗ ହେବ ଏବଂ ସମସ୍ତେ ଘରକୁ ଯିବୁ।
ବୋତଲ।
26 ରନ୍। ସୂଚନା ଇତିମଧ୍ୟରେ ଫାଇନାଲର ବିଜେତା ବେତଗଡ଼ିଆ।
ମତେ କହିତେ ଦେଲାନି, ଟିକେ କହିଥାନ୍ତି ତ ସିଏ ଜିତିଲା, କିଛି କହିଥାନ୍ତି, ସେ ଆଉ ଦେଲାନି।
ବର୍ତ୍ତମାନ ସମୟ ଅତିବାହିତ ହେଇଯାଉଛି।
ଆମେ ମାନେ ଟିକେ ଏକ୍ସଟ୍ରା ଭଲ ଏଫର୍ଟ ଦେଲୁ, ଯାହାକି ଜିତିଲୁ। ଆଉ ସେ ଭାଇ ଭଲ ଖେଳିଲେ। ନୋର ମିନ୍ସ ନେକ୍ସଟ ୱାନ୍, ଦୁଃଖ କରିବାର ନାହିଁ ଭାଇ। ଏଇଠି ବି ଆମେ ଆଜି ଏଇଠି ଅଛେ, ଆଉ ଗୋଟେ ଦିନ କେଇଠି ଖେଳିବା।
ବଡ଼ ମହାନ। ତାଙ୍କ କ୍ୟାଚ୍ ଦେଖୁଥିଲୁ ଆମେ ବସିକି, ଏମିତି ଥିଲା କ୍ୟାଚ୍ ଯେମିତି ମାନେ କୌଣସି ନ୍ୟାସନାଲ ଟିମରେ ଖେଳ ହଉଛି, ଆମେ ମାନେ ବାହାରେ ବସିକି ଉପଭୋଗ କରୁଛୁ, ଆଉ ବାହାରୁ ଜଣେ ବୁଢା ଲୋକ ବି ବସିକି କହୁଛୁ, "Wow, what a catch!" ଏଇଭଳି ଲାଗୁଥିଲା ସେ ସମୟଟା। ବହୁତ ସୁନ୍ଦର ଥିଲା ସଚି ଭାଇ, ଆପଣଙ୍କର ସେ ଫିଲ୍ଡିଂଟା ବହୁତ ଖୁସି ଲାଗିଲା। ଆପଣ କଣ କହିବେ ଆପଣଙ୍କ ମାନେ ଫିଲ୍ଡିଂ ବିଷୟରେ? ଆପଣ ଯେହେତୁ ଭଲ ଫିଲ୍ଡିଂ କରୁଛନ୍ତି, ତ ଆପଣ ସମସ୍ତଙ୍କୁ ସେଇ ପ୍ରେରଣାଟି ଦେଇପାରିବେ କି ଆମେ ଯଦି ଭଲ ଫିଲ୍ଡିଂ କରିବୁ ତାହେଲେ ମ୍ୟାଚକୁ ବଦଳେଇ ଦେଇପାରିବୁ, ଯଦି ଭଲ କ୍ୟାଚ୍ ଧରିବୁ ତାହେଲେ ମ୍ୟାଚକୁ ବଦଳେଇ ଦେଇପାରିବୁ, ଯୋଉଟା ଲକ୍ଷ୍ମଣ ଭାଇ କହୁଥିଲେ। ଠିକ ସେଇଭଳି ଭାବରେ ଆପଣ କିଛି କହିବେ ସମସ୍ତଙ୍କୁ।
ମୁଁ ସେ କ୍ୟାଚ୍ ପାଇଁ ବର୍ତ୍ତମାନ ମୁଁ ଶ୍ରେୟ ଦେବି ଆମ ସେ ଗୁରୁଜୀ ଯିଏକି ପପୁ ସାର୍, ଆଉ ତାଙ୍କରି ପାଇଁ ମୁଁ ଆଜି ଏମିତି ଫିଲ୍ଡିଂ କରିବାର ସୁଯୋଗ ପାଉଛି। ଆଉ thank you.
ମୁଁ ଅନୁରୋଧ କରିବି ପପୁ ଭାଇ କିଛି କୁହନ୍ତୁ ଆପଣଙ୍କ ଟିମ୍ ବିଷୟରେ।
ମୁଁ ଆମ ଟିମ୍ର ପ୍ରତ୍ୟେକ ପ୍ଲେୟାରକୁ କହିଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଗୋଟେ ବ୍ୟାଟିଂ କରିବାକୁ ଯାଉଛି ତ ପ୍ରଥମେ ତୁମେ ସଜାଗ ହେବ ଆଉ ବ୍ୟାଟ୍ସମ୍ୟାନ୍ର ବ୍ୟାଟ୍କୁ ଲକ୍ଷ୍ୟ କରିବ, ଅଦର କେଟିକି ଲକ୍ଷ୍ୟ କରିବ ନାହିଁ। ବ୍ୟାଟ୍ସମ୍ୟାନ୍ର ବ୍ୟାଟ୍କୁ ଲକ୍ଷ୍ୟ କଲେ ବଲ୍ଟା ଯେଉଁଠି ଯିବ ତୁମେ ସେଠି ଆକ୍ଟିଭ୍ ହେଇକି ଧରିପାରିବ। ଯାହା ହଉ, ତାକୁ କହିଥିଲି, ଭଲ ଫିଲ୍ଡିଂଟି କରିଛି, ମୁଁ ବି ଗର୍ବ ଅନୁଭବ କରୁଛୁ। ଆଉ ସବୁଠାରୁ ଭଲ
ପିଲାଟି ଯୋଗୁଁ ଏସବୁ କାମ ହେଇପାରୁଛି। ମୁଁ ଚାହୁଁଛି ତାଙ୍କ ପ୍ରେରଣାରେ ତାଙ୍କଠୁ ସେ ପୁରସ୍କାରଟା ସେ ନିଅନ୍ତୁ। ଲକ୍ଷ୍ମଣ ଭାଇ, ପ୍ଲିଜ ଆପଣ ଦେବାଶିଷ ଭାଇଙ୍କୁ ଏ ପ୍ରଦାନ କରନ୍ତୁ। ରତ୍ନାକର କକାଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ଗହଣରେ ଆସିବେ। ଆମ ଗହଣରେ ଯେତିକି ଲୋକ, ଯେତିକି ବ୍ୟକ୍ତିତ୍ୱ ସବୁ ଦେଖୁଛନ୍ତି, ଆମେ ସାଧାରଣ ଲୋକ, ବହୁତ ଗରିବ ଶ୍ରେଣୀର ଲୋକ। ମୁଁ କକାଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଆଜି ଯିଏ ଖାଇବାକୁ ବନେଇକି ଦେଇଛନ୍ତି ସିଏ ହେଉଛନ୍ତି ଆମର କୁନ କକା। ତାଙ୍କର ମହାନତା ଏଇଆ କି ଆଜି ଯାଇଥିଲେ ସେ ଗୋଟେ ରୋଷେଇ କୋଉଠି କରିଥିଲେ, ଟଙ୍କା 4000 ଟଙ୍କା ନେଇକି ଆସିଥାନ୍ତେ ତାଙ୍କ ଟିମ୍ ୱାର୍କରେ, କିନ୍ତୁ ସିଏ ସବୁ କିଛି ଛାଡ଼ିକି ଆସିକି ଏ ପିଲାମାନଙ୍କ ଗହଣରେ ଅଛନ୍ତି।
ରନର୍ସ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି ସେ ଷ୍ଟେଜ ପାଖକୁ ଆସିବେ। ରନର୍ସ ଟିମ୍, ଏବେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ଘର, ଆପଣ କ'ଣ କରନ୍ତି, ଏସବୁ ବିଷୟରେ ଟିକେ କୁହନ୍ତୁ।
ଥରେ ଛାଡ଼ି ଦିଅନ୍ତୁ ସାର୍।
ଆମ ଗାଁ ହେଉଛି ପଦ୍ମପୁର। ବାପାଙ୍କ ନାଁ ବାଙ୍ଗୁର ବେହେରା, ମୋ ନାଁ ନରେନ୍ଦ୍ର ବେହେରା। ମୁଁ ଟାଇଲ୍ କାମ କରେ।
ଜୋରସୋର ସେ ତାଙ୍କର ଯୋଉ ପ୍ରାଇଜ ଆଉ ଟ୍ରଫିଟାକୁ ପ୍ରଦାନ କରନ୍ତୁ। ଜୋରସୋରରେ କରତାଳି ହେଇଯାଉ। କ୍ୟାପ୍ଟେନକୁ ବହୁତ ସୁନ୍ଦର ଭାବରେ ଆପଣମାନେ ପ୍ରଦର୍ଶନ କଲେ, ବହୁତ ପରିଶ୍ରମ କରିଛନ୍ତି।
ଏଇଟା ଯିଏ ନବୁ।
କୋଉ ପିଲାମାନଙ୍କ ଯୋଗୁଁ, ମାନେ କୋଉ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଥିବ, ଆପଣ ଭାବିଥିବେ ଗୋଟେ ଭଲ ଜିନିଷ। ଲକ୍ଷ୍ମଣ ଆଉ ରାଜେନ୍ଦ୍ର ଦୁଇ ଜଣ ଯାକ ଏଟାକୁ ଡିସାଇଡ୍ କଲେ କି ଆମେ ଏମିତି ଟୁର୍ଣ୍ଣାମେଣ୍ଟ କରିବୁ ଯେ କି ଗୋଟିଏ ଗାଁର ତାଙ୍କର ଆଧାର କାର୍ଡ଼ ଥିବା ପିଲାମାନେ ଆସିବେ। ମୁଁ ବି ସେଇ କଥାଟିକୁ ତାଙ୍କୁ ବିରୋଧ କରିଥିଲି କି ନାଇଁ, ଏମିତି ହେଲେ ଗୋଟେ ଗାଁର ତ ସବୁ ପିଲା ହେଇପାରିବେନି, ଆସିବେନି, ଖେଳିବେନି, ମ୍ୟାଚ୍ ହେବ ନାହିଁ, ସେମିତି କର ନାହିଁ। ସେମାନେ ଦୃଢ଼ ନିଶ୍ଚିତ ରହିଲେ କି ନାଇଁ, ଆମେ ସେଇଭଳି କରିବୁ, ଭଲେ ହିଁ ଆମର ଛୋଟ ଛୋଟ ଟିମ୍ ଆସନ୍ତୁ। ତାଳି ମାରୁଥିଲେ ତ ସେଟା ହେଉଛି ମୋ ପାଇଁ ଗର୍ବ ଅନୁଭବ। ମୁଁ ଯଦି ଚେଞ୍ଜ କଲ୍ ଆଣିକି ଏଠି ଠିଆ କରିକି ନଚେଇଥାନ୍ତି, ସେଟା ମୋ ପାଇଁ ଗର୍ବ ନୁହଁ।
ଅଛି ହେଲା, ଆଗାମୀ ଦିନରେ ଆମେ ବି ଏଇଭଳି ଆଧାର କାର୍ଡ଼ ସିଷ୍ଟମ କରିବୁ। ଗାଁରୁ ଛୁଆ ଖେଳିକି ବାହାରକୁ ବାହାରନ୍ତୁ, ତାଙ୍କୁ ଗୋଟେ ଟିମ୍ ଦିଆଯାଉ, ସେମାନେ କିଛି କରିପାରିବେ, ତାଙ୍କ ପାଖରେ ସକ୍ଷମ ଅଛି, କିନ୍ତୁ ସେମାନେ ଯାଇପାରୁନାହାନ୍ତି। କାହା ପାଖରେ ଅର୍ଥ ଅଭାବ, କାହା ପାଖରେ ସେ ପାଠ ପଢ଼ିଥିବ, ହତଛ ଘର ପାଖରେ ରହୁଛି, ଘରେ ବାପା ମା ମନା କରୁଛନ୍ତି, ଏଇ ଯେଉଁ କାରଣ ଯୋଗୁଁ।
ସୁନ୍ଦର କଥା, ଜନସେବା, ଜନର ସେବା କରୁଛନ୍ତି। ଏଠି ଆସିକି ଗାଁର ସେବା ବା ଗାଁର ନାଁ ଉଚ୍ଚା କରିବା ପାଇଁ ଆସିଛନ୍ତି। ତ ମୁଁ ଆପଣ
ଭାଇଚାରା। ବହୁତ ଆଡ଼େ ଯାଇଛି, କିନ୍ତୁ ବହୁତ ଦିନ ପରେ ବି ଅନୁଭବ କରୁଛି ବହୁତ, ମାନେ ମୁଁ ପାଇବା ଫାଷ୍ଟ ନିଆରା ଯାହା କୁହାଯାଏ।
ଇଏ ଆର ପୁରା ଶ୍ରେୟ ଆମ ଯୋଉ ଭୀମ ଶକ୍ତି ଆପଣ ଦୁଇ ଜଣଙ୍କୁ କହିବେ, ଆପଣ ଦୁଇ ପଦ କିଛି କୁହନ୍ତୁ। ନିଶ୍ଚିତ କରତାଳି ହେଇଯାଉ। ଏବେ ଯୋଉ ୱିନର ଟିମ୍କୁ ପୁରସ୍କୃତ।
ଆମେ ସବୁ ଛୁଆ
ଆମମାନଙ୍କୁ ଆଜି ବହୁତ ଖୁସି ଲାଗିଲା। ଆମର ଯୋଉ ସେମାନେ ସମସ୍ତେ ମିଶିକି ଆଉ ଗାଁରେ ଆମର ସମସ୍ତେ ପିଲା, ଆମ ପଛପଟେ ମାନସ ଭାଇ ଅଛନ୍ତି, ସବୁ ପିଲାମାନଙ୍କର ଭରପୁର ସହଯୋଗ ଅଛି। ସମସ୍ତଙ୍କ ଖୁସି ମନରେ ଆମର ତପନ ମେମୋରିଆଲ କ୍ରିକେଟ ଟିମ୍ ଟୁର୍ଣ୍ଣାମେଣ୍ଟ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆମେମାନେ ବହୁତ ଖୁସି ଅଛୁ। ଆମେ
ଆଜିର ଏ ଫାଇନାଲ ମ୍ୟାଚ୍ରେ
ପ୍ଲିଜ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ, ଏତେ ସମୟ ଧୈର୍ଯ୍ୟର ସହିତ ରହିଲେ ଆଉ ଅଳ୍ପ ସମୟ।
ଏ ଫଳାଫଳ ପାଇଁ ଆମେ ସମସ୍ତେ ଦୁଃଖିତ ନୁହଁ, ବହୁତ ଖୁସି ଆମେ। ଯିଏ ବି ଜିତୁନା କାହିଁକି, ଯିଏ ବି ହାରୁନା କାହିଁକି, ଆମେ ସମସ୍ତଙ୍କର ଆପଣମାନେ ଅତି ପ୍ରିୟ ପରମ୍ପରାକୁ ବଜାଇ ରଖିଛନ୍ତି ଏବଂ ଏ ମେମୋରିଆଲ କ୍ରିକେଟ ଟିମ୍କୁ ବଞ୍ଚାଇ ରଖିଛନ୍ତି। ଆଶା କରିବି ଆଗାମୀ ବର୍ଷ ମଧ୍ୟ ଏଇଭଳି ସେମାନେ ଅନୁଷ୍ଠିତ କରିବେ ଏବଂ ଆପଣମାନେ ବି ଖେଳିବାକୁ ଆସିବେ। ଯେଉଁଭଳି ଭାବରେ ଆପଣମାନେ ଖେଳ ପ୍ରଦର୍ଶନ କଲେ, ବାସ୍ତବିକ ଆପଣ ଦୁଇ ଜଣଙ୍କ ଟିମ୍।
ଆମ କକା ଆମ ଗଣରେ ବହୁତ ଭଲ ଭଲ କଥା ଟିକେ କହିଲେ, ଆମେ ତାଙ୍କଠୁ ବହୁତ କିଛି ଶିଖିଲୁ। ମୁଁ ଏବେ ଆମର ଆରତୀ ଖୁଡ଼ି, ଯିଏକି ଆମ ତପନର ମା, ଏମିତିକି ଆମ ପଞ୍ଚାୟତର ଆମ ଗାଁର ମା, ଯେତେବେଳେ ଆମର କୌଣସି ପ୍ରକାର ଦୁଃଖ ପଡ଼େ ସେତେବେଳେ ଆମେ ସେଇ ମା ପାଖକୁ ଧାଇଁ ଯାଇଥାଉ। କେତେବେଳେ କଳି ଝଗଡ଼ା ହଉ, ଯାହା ହଉ, ସେ ଯେମିତି ପ୍ରକାର ହଉ ସେ ନ୍ୟାୟ ଟିକେ ଆମକୁ ଦେଇଥାନ୍ତି, କାରଣ ସିଏ ପଞ୍ଚାୟତର ଜଣେ ମୁରବୀ।
ଶୀତୁଆ ଟାଇମ୍, ଶୀତ ବେଳ, ସମସ୍ତେ ବିବ୍ରତ ହେଲେଣି ଘରକୁ ଯିବା ପାଇଁ। କି ମୋତେ ଲାଷ୍ଟ ମୋମେଣ୍ଟ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭୀମ ଶକ୍ତି କ୍ଲବ୍ ଟୁର୍ଣ୍ଣାମେଣ୍ଟ, ଯେଉଁ ତପନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଯେଉଁ ଆମର ଶେଷ ପର୍ଯ୍ୟାୟର ଖେଳର ଅନ୍ତିମ ଘଟିଛି, ଏଥିରେ ଦୁଇ ଦଳର ଭାଗ ନେଇଥିବା ଜଣେ ଓନରସିପ୍ ହେଇଛନ୍ତି। ଆଉ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ପିଲା ଆୟୋଜକ କରୁଛନ୍ତି, ସେ ପିଲା ପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ବୟୋଜ୍ୟେଷ୍ଠ ବାପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଭାଇଙ୍କୁ ମୋର ପ୍ରଣାମ। ଏବଂ ସନ୍ଧ୍ୟାବେଳ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭକାମନା। କ'ଣ ମିଳିବ, ମୁଁ ତାଙ୍କ ପ୍ରତି ବିରକ୍ତି ହୁଏ, କିନ୍ତୁ ଆଜି ମୁଁ ହୁଦବୁଦ କରୁଛି। ଖେଳରେ ଯେ ଯେତିକି ଏନର୍ଜି ଆସେ ବି ବ୍ୟାୟାମ ବି ଟାଇପ୍ର ଆସେ, ଯେ ଯେତିକି ଏନର୍ଜି ଆସେ ସେଇଟା ମୁଁ ଆଜି ହିଁ
ବହୁତ ବଢିଆ କଥା, କରତାଳି।
ଯାହା ମୋତେ ସୁଯୋଗ ଦେଇଥିବାରୁ ସାର୍ଙ୍କୁ ତଥା ସମସ୍ତ ଉପସ୍ଥିତ ବଡ଼ ଭାଇ, ଛୋଟ ଭାଇ ଏବଂ କକା କାକିଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବାସ୍ ଗୋଟେ କଥା କହିବି, ଆମ
ସେଇ ଏଇ ମାଟିର ପୁତ୍ର ମୋ ରାଜେନ୍ଦ୍ର ଭାଇ, ମୋ କଟି ଭାଇକୁ ଅନୁରୋଧ କରିବି, ସେ ଦୁଇ ପଦ ଆପଣମାନଙ୍କୁ କିଛି କହିବେ।
ହ୍ୟାଲୋ, ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ଖୁଡ଼ିମାନେ ଆଉ ଆସିଥିବା ଦୁଇ ଦଳର ପିଲାମାନଙ୍କୁ ସମସ୍ତଙ୍କୁ আমার ଭୂମିଷ୍ଠ ପ୍ରଣାମ। ମୁଁ ଏତିକି କହିବି, ଆମେ ଯେଉଁ ଖେଳ କରୁଛେ ସମସ୍ତଙ୍କ ସହଯୋଗ ଅଛି। ଛୋଟଠୁ ବଡ଼ ଯାଏ ସମସ୍ତେ ସହଯୋଗ କରି ଆମେ କରୁଛୁ। ଆମେ ଦୁଇ ଜଣଙ୍କୁ ସମସ୍ତେ ମିଶିକି ଆମେ ସମସ୍ତେ ସହଯୋଗ ହେଇ କରୁଛୁ। ଆମେ କେଉଁ ଦୁଇ ଜଣ ଲକ୍ଷଣ ନୁହେଁ କି ମୁଁ ନୁହେଁ, ଆମେ ସମସ୍ତେ ଯେତିକି ଆମର ପ୍ଲେୟାର, ଭୀମଶକ୍ତି କ୍ଲବ ସମସ୍ତେ ମେମ୍ବର, ଛୋଟରୁ ବଡ଼ ପିଲାମାନେ ସମସ୍ତେ ମିଶିକି ସବୁ ପଡ଼ିଆ ଖରକା କତରୁ ଆରମ୍ଭ କରିକି, ପିଚ୍ କାମ କତରୁ ଆରମ୍ଭ କରିକି, ଏଇ କମିଟି ବକ୍ସ ତିଆରି କରିବା ପ୍ଲସ୍ ମାର୍କେଟିଂ କତରୁ ଆରମ୍ଭ ସବୁ ଆୟୋଜନ ଆମେ ସମସ୍ତେ ମିଶିକି କରୁଛୁ। କହିବୁ ଆମେ ଏକାକି ଦୁଇ ଜଣ କରୁ, ସମସ୍ତେ ମିଶିକି ଆମ ଯେଉଁ 30-40 ଜଣ ଛୋଟ ବଡ଼ ମେମ୍ବର ମାନେ ସମସ୍ତେ ମିଶିକି ଏଇ ଖେଳଟାକୁ ଆୟୋଜନ କରୁଛୁ। ତ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଆମେ ସହଯୋଗ ପ୍ରତିବର୍ଷ ଆମେ କରିବୁ। ଏଇଭଳି ସହଯୋଗ ସମସ୍ତଙ୍କ ରହିବା ଦରକାର ଆମମାନଙ୍କ ଭିତରେ। ଯଦି ଆମମାନଙ୍କ ଭିତରେ ରାଗରୁଷା ରଖିବା ହେଲେ ଏଇଭଳି ଖେଳ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ରାଗରୁଷା ରଖିବେ ନାହିଁ। ଏଇଭଳି ପ୍ରତିବର୍ଷ ସହଯୋଗ କରି ଆମେ ଖେଳଟାକୁ ପ୍ରତିବର୍ଷ ଆଗେଇ ଚାଲିବୁ। ଏତିକି ବକ୍ତବ୍ୟ ଶେଷ କରିବି।
ଏଇଟା ହଉଛି ମୋ ଭାଇର ମହାନତା। ଏଇ ଜିନିଷଟା ମହାନତା। ପ୍ରତ୍ୟେକ ମଣିଷ ଚାହେଁ ମୁଁ ଏମିତି କିଛି କାମ
ଅର୍ପଣ କରିବେ। ଆଜିର ପ୍ରିଜାଇଡିଂ କରୁଥିବା ମୋର ପୁତୁରା ଦେବେନ୍ଦ୍ର, ଯିଏକି ଏଇ ମିଟିଂ ଆରମ୍ଭରୁ ବହୁତ କିଛି ସେ କହିଗଲା। ଅନେକ ଧନ୍ୟବାଦ ଦେବି ଏ ଆସୋସିଏସନର ପିଲାମାନଙ୍କୁ, ଯେଉଁଭଳି ଭାବରେ ଦେବେନ୍ଦ୍ର ଆଜି ଏଇ ଫାଇନାଲ ମ୍ୟାଚରେ ଏ ମିଟିଂକୁ ପ୍ରିଜାଇଡ୍ କରିଛି, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମର ହକ୍ ଅଛି। ଏବଂ ସେଇଭଳି ପିଲା ଆମର ଏଇ
ନେଇଯିବୁ।